ବାଲେଶ୍ବରରେ ବାଂଲାଦେଶୀ ଝିଅ ତାଙ୍କର ଗୋଟିଏ ଜିଦ୍, ସେ ତାଙ୍କ ସ୍ୱାମୀଙ୍କ ପାଖରେ ରହିବେ। ବାଂଲାଦେଶୀ ଝିଅ ରୁମା ମ୍ୟାରିୟମ କହିଛନ୍ତି, ବାଲେଶ୍ବର ଜିଲ୍ଲା ବୁଧ କୁସୁମୀ ଗାଁର ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ସହ ଫେସବୁକରୁ ତାଙ୍କର ପ୍ରେମ ଆରମ୍ଭ ହୋଇଥିଲା। ପ୍ରେମ ଏବେ ନିବିଡ଼ ହୋଇଯାଇଥିଲା। ଦେଶ ପାରି ହୋଇ ବାଂଲାଦେଶରେ ରୁମା ମ୍ୟାରିୟମକୁ ବୀରେନ୍ଦ୍ର ବିବାହ କରିଥିଲେ। ବାଂଲାଦେଶର ଏକ ମସଜିଦରେ ବିବାହ ପରେ ଉଭୟ ଏକାଠି ରହିଥିଲେ। ମଝିରେ ମଝିରେ ବୀରେନ୍ଦ୍ର ନିଜ ଦେଶ ଭାରତକୁ ଆସି ପୁଣି ବାଂଲାଦେଶକୁ ଯାଆନ୍ତି। ତେବେ ଗୋଟିଏ ବର୍ଷ ଧରି ଆଉ ସେ ଆସିନାହାନ୍ତି। ମ୍ୟାରିୟମ କହିଛନ୍ତି, ସେ ଜାଣିବାକୁ ପାଇଲେ ଯେ 5 ମାସ ପୂର୍ବରୁ ତାଙ୍କ ସ୍ୱାମୀ ବୀରେନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି। ଏହାପରେ ବୁଧକୁସୁମୀ ଗାଁରେ ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ଘରେ ପହଞ୍ଚିଛନ୍ତି ମ୍ୟାରିୟମ। ଦୀଘାରୁ କମର୍ଦ୍ଧା, କମର୍ଦ୍ଧାରୁ ବାଲେଶ୍ୱର ଧାଉଁଛନ୍ତି ରୁମା। ବୀରେନ୍ଦ୍ର ପ୍ରତାପ ଧରାଛୁଆଁ ଦେଉନାହାନ୍ତି। ବୀରେନ୍ଦ୍ର ଦୀଘାର ପାୱାର ହାଉସ୍ରେ ଚାକିରି କରନ୍ତି। ଅତୀତ ଦିନର ସ୍ମୃତିକୁ ମୋବାଇଲରେ ସାଇତି ରଖିଛନ୍ତି ରୁମା। ତାଙ୍କ ପ୍ରେମ ସତ, ସେ ତାଙ୍କ ସ୍ୱାମୀକୁ ଫେରି ପାଇବେ ଏ ବିଶ୍ୱାସ ନେଇ ସେ ବାଲେଶ୍ୱରରେ ଡେରା ପକାଇଛନ୍ତି। ତେବେ ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ପରିବାର ଓ ଗ୍ରାମବାସୀଙ୍କ କହିବା କଥା ହେଲା, ଦୀଘାରେ ବୀରେନ୍ଦ୍ର ପ୍ରତାପ ଭଞ୍ଜ କାମ କରୁଥିବା ବେଳେ ବାଂଲାଦେଶୀ ଯୁବତୀଙ୍କ ସହିତ ସମ୍ପର୍କ ହୋଇଥିଲା। ସେହି ସମୟରେ କିଛି ଫଟୋ ଯୁବତୀ ଜଣକ ରଖି ତାଙ୍କ ସ୍ତ୍ରୀ ବୋଲି କହି ଟଙ୍କା ହଡ଼ପ କରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅସହାୟ ପୀଡ଼ିତାଙ୍କୁ ମେଡିକାଲରେ ଥିବା ଓମ୍ୟାନ୍ ଷ୍ଟପ୍ ସେଣ୍ଟରରେ ଆଶ୍ରୟ ଦିଆଯାଇଛି। ସେପଟେ ବାଲେଶ୍ୱର ପୋଲିସ ଅଭିଯୁକ୍ତକୁ ଖୋଜିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି।
ଛୁଆ ସେ ବାହାର ତ ଗୋଟେ ଗୋଟେ ପରିଚୟ ଦେବେ। ବାଘରେ ଯେ ମୋ ପୁଅ ହେଇଛି କେଠି, ସେ ତ ସେଟା ଗୋଟେ ଦେଖିବେ, ସେଟା ଦେଖ ଆମର ଆସି ପହଞ୍ଚିଯାଏ।
ଦେଇକି କ'ଣ କହିଲା ସେ?
ଏଇଠି ବଇଲା ଦେଇକି ଛୁଆକୁ ଖୋଜିଲା। ମାନେ ଛୁଆ ଘର ନାହିଁ, ଛୁଆ ଘର ଥିଲାନି। କହିଲା ମୁଁ ଏଠୁ ଯିବିନି। ମାନେ ଛୁଆ ତୁମେ ଯଦି ତାକୁ ବାହାଇଲ, ଯେତେବେଳେ ମୋ ଛୁଆ ବାହାରିଲା ତୁମେ ସେ ବାଘର ଆଗରୁ ଆଇଲନି, ଦେନେ ତ ଆଉ ଛୁଆ ବାହାଘର ମୁଁ କରିଥାନ୍ତିନି। ଫସେଇବା ପାଇଁ ଛୁଆ ମୁଁ ବିଶ୍ୱାସ କରିବନି, ସେ କେତେ ଟୋକାକୁ ଫସେଇ ଫସେଇ ଆସିକି ମୋ ଛୁଆକୁ ଧରି।
ସିଏ ବାହା ହେଇନି, ଆମର ଏଇ 4 ମାସ ହେଲା ବାହା କରି ଆଣିଛେ। ସେ ସାଙ୍ଗସାଥି ହୋଇକି ଆଉ ସାଙ୍ଗ ହେଇଥିବ, କିନ୍ତୁ ସେ ଝିଅ ଯେ କହୁଛି ମୋତେ ବାହା ହେଇଛି, ଏରକମ କରୁଛି, ତାକୁ ଖସଉଛି, କିନ୍ତୁ ଏଇଟା ଆମର ମାନୁଚନି, ଆମର ମାନୁଚନି। ସେ ଯଦି ବାହା ହେଇଛି, କୋର୍ଟ ମ୍ୟାରେଜ କରିଛି କିମ୍ବା କିଛି କାଗଜପତ୍ର କିଛି ରଖିଛି ତ ନା, ଦେଖନ୍ତୁ ଆଉ ଆମକୁ ଦେଖାଉ, ଦେଇକି ଏସବୁ କିନାରା କରୁ।
ଏଟା ତ କେବେ ବି ସମ୍ଭବ ନୁହେଁ। ସେ ପିଲାଟା ପୁରା ନିରୀହ ପିଲା, ସେ ଦୀଘାର କାମ କରୁଛି, ଆମେ ବି ବାହାରେ ରହୁଛେ, କାମ କରୁଛେ, ଘର ପାଖରେ ବି ରହୁଛେ। ଫସେଇ ଦିଆଯାଉଛି କାହିଁକି ନା ତାଙ୍କର ଜମି ସମ୍ପତ୍ତି ବାଡ଼ି ଅଛି, ଟଙ୍କା ପଇସା ଅଛି, ପିଲା ଦେଖିବାକୁ ସୁନ୍ଦର, ଏଇଟା ଏଇ କରିକି ସେମାନେ ଫସଉଛନ୍ତି। ଆଉ 5 ବର୍ଷ କୁଆଡ଼େ ଥିଲେ, କ'ଣ ପାଇଁ ସେ ଶାଶୁଘରକୁ ଆସିନାହାନ୍ତି? ତାହେଲେ ସେଇ ତ 5 ବର୍ଷ ଆଗରୁ ଫାଇନାଲ ହେଇଥାନ୍ତା ଯେ ଏଇଟା ଠିକ୍ ଘଟଣା କି ବେଠିକ୍ ଘଟଣା। ବ୍ଲାକ୍ ମନି ଛଡ଼ା କିଛି ନାହିଁ। ବାଂଲାଦେଶରୁ ଆସିছে ନା ପଇସା ଲୁଟିବ।
ଅଧିକ ଆଲୋଚନା କରିବା, ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ପୁରା ଘଟଣା କ'ଣ ସାମ୍ନାକୁ ଆସିଲାଣି କି? ପୋଲିସ ତଦନ୍ତ ଆରମ୍ଭ କରିଛି କି? କାରଣ ପରିବାର ଲୋକଙ୍କ କହିବା କଥା ହେଲା ଝିଅ ଫସଉଛି ବା ବାଂଲାଦେଶୀ ଝିଅ ଜଣକ ଫସଉଛି, ସେ ବିବାହ କରିନଥିବେ। ଝିଅ ପାଖରେ କ'ଣ ରହିଛି ପ୍ରମାଣ? ପୋଲିସର ତଦନ୍ତ କୋଉ ଦିଗକୁ ଯାଉଛି?
ନିଶ୍ଚୟ ଭାବରେ ଗାୟତ୍ରୀ, ଯୋଉ ବାଂଲାଦେଶୀ ଯୁବତୀ ଜଣକ ରହିଛନ୍ତି, ଯୋଉ ରୁମା ମେରିଆନ ନାମକ ଯୋଉ ବାଂଲାଦେଶୀ ଯୁବତୀ ଜଣକ ରହିଛନ୍ତି, ସିଏ ଆସି ବର୍ତ୍ତମାନ ଯୋଉ ପହଞ୍ଚିଥିଲେ, ଯୋଉ କମର୍ଦା ଅଞ୍ଚଳର ବୁଧ କୁସିମ ଗ୍ରାମରେ ଆସିକି ପହଞ୍ଚିଥିଲେ। ସେ ଯୋଉ ବିଜେନ୍ଦ୍ର ପ୍ରତାପ ଭଞ୍ଜ, ସିଏ ତାଙ୍କୁ ବିବାହ କରିଥିଲେ ଏବଂ ବିବାହ କରି ତାଙ୍କୁ ଯୋଉ ବାଂଲାଦେଶରେ କି ମସଜିଦରେ କି ବିବାହ କରିଥିଲେ ଏବଂ ବିବାହ କରି ତାଙ୍କ ପାଖରେ ଦୀର୍ଘ ଦିନ ଧରିକି ରହିଥିଲେ। ତାର ମଧ୍ୟ ଯୋଉ ଫଟୋଚିତ୍ର ଦେଖୁଛନ୍ତି, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦେଖୁଛନ୍ତି। ଏବଂ ସେ ତାଙ୍କୁ ଛାଡି ପଳେଇ ଆସି ବର୍ତ୍ତମାନ ଗାଁରେ କି ଏକ 6 ମାସ ହେଲାନି ବିବାହ କରିବାର ଯେତେବେଳେ ଖବର ପାଇଥିଲେ ରୁମା ମେରିୟନ, ସେତେବେଳେ ଆସି ପହଞ୍ଚିଥିଲେ ଏଇ ଯୋଉ ବୁଧକୁସିମ ଗ୍ରାମରେ, ଓଡିଶାରେ ଆସି ପହଞ୍ଚିଥିଲେ। ଭିଜା ମାଧ୍ୟମରେ ଆସି ପହଞ୍ଚି ତାଙ୍କ ଘରକୁ ଯେତେବେଳେ ଯାଇଥିଲେ, ଘରେ ପହଞ୍ଚିଲା ପରେ ତାଙ୍କ ପରିବାର ଲୋକ କହିଥିଲେ ଯେ ସେ ଯୁବକ ଜଣକ ନାହାନ୍ତି, ତାଙ୍କୁ ଦୀର୍ଘ ଦିନ ଧରିକି ଖୋଜାଖୋଜି କରୁଛି। ଅନ୍ୟପଟେ ଏ ଘଟଣା ଯେତେବେଳେ ପ୍ରକଟ ହେଲା ବା ବାଲେଶ୍ୱର ପୁଲିସ ପାଖରେ ଯେତେବେଳେ ଘଟଣା ପହଞ୍ଚିଲା, ସେତେବେଳେ ବାଲେଶ୍ୱର ପୁଲିସ ତରଫରୁ ଯୋଉ ଏସପିଙ୍କର ନିର୍ଦ୍ଦେଶ କ୍ରମେ ଯୋଉ ହସ୍ପିଟାଲ ଭିତରେ ଯୋଉ ରହିଛି ରୁମରେ କି ଏକ ତାଙ୍କୁ ରଖାଯାଇଛି ଏବଂ ରଖାଯାଇ ତାଙ୍କୁ ବର୍ତ୍ତମାନ ପୁଲିସ ଅଧିକ ତଦନ୍ତ କରୁଛି। ସେ ଯଦିଓ ଦୀର୍ଘ 4 ଦିନ ଧରିକି ଆସିଲେନି, ବର୍ତ୍ତମାନ ପ୍ରକୃତରେ ଘଟଣା କଣ କଣ ରହିଛି, ସେ ବିବାହ କରିଥିଲା କରିଥିଲେନି ନା କେବଳ ପ୍ରେମ ସମ୍ପର୍କ ରହିଥିଲା, ସେ ବିଷୟରେ ବି ଅଧିକ ତଦନ୍ତ କରୁଛନ୍ତି ଯେ କଣ ପ୍ରକୃତରେ ଘଟଣା ରହିଥିଲା। ତେବେ ସେ ବିଷୟରେ କି ତଦନ୍ତ କରି ବର୍ତ୍ତମାନ 4 ଦିନ ଧରିକି କୋଉଠିକି କୋଉଠିକି ଯାଇଥିଲେ ସେ ବିଷୟରେ ପଚରା ପଚରି କରୁଛନ୍ତି ଏବଂ ତାଙ୍କ ପାଖରୁ ବର୍ତ୍ତମାନ ପ୍ରମାଣ ସଂଗ୍ରହ କରାଯାଉଛି। ଯେହେତୁ ରୁମା ବର୍ତ୍ତମାନ ସୁଦ୍ଧା କୌଣସି ଥାନାରେ ଅଭିଯୋଗ କରୁନାହାନ୍ତି, ପୁଲିସ ତାଙ୍କ ତରଫରୁ ବର୍ତ୍ତମାନ ଯେହେତୁ ଜଣେ ଯୁବତୀଙ୍କୁ ଏଭଳି ଘଟଣା ଘଟିଛି, ତାଙ୍କର ଏଭଳି ବାଂଲାଦେଶରୁ ଆସିଛନ୍ତି, ଏଭଳି ଅଭିଯୋଗ ପୁଲିସ ନିଜ ତରଫରୁ ଏବେ ପଚରା ପଚରା ବା ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଏବେ କମର୍ଦା ପୁଲିସ ବି ମଧ୍ୟ ତାଙ୍କ ଘରକୁ ଯାଇଥିଲା ଏବଂ ଘର ଲୋକଙ୍କୁ ପଚରା ଉଚରା କରିଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଆମେ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଯୋଉ ଯୁବକ ଯୋଉ ରହିଛନ୍ତି ପ୍ରତାପ ଭଞ୍ଜ, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ପରିବାରର ତାଙ୍କ ମାଙ୍କର କହିବା କଥା ଯେ ଯୁବତୀ ଜଣକ ଯୋଉ ବାଂଲାଦେଶରୁ ଆସିଛନ୍ତି, ଯୋଉ ରୁମା ମେରିଆନ, ସିଏ ଯୋଉ ଯୁବକକୁ ଫସେଇବା ପାଇଁ ଚାହୁଁଛନ୍ତି। ତାଙ୍କ ମାଙ୍କର କହିବା କଥା ଯେ ଯେତେବେଳେ ମୋ ପୁଅ ଯୋଉ ରହିଛନ୍ତି ବିଜେନ୍ଦ୍ର ପ୍ରତାପ ଭଞ୍ଜ, ସିଏ ଯୋଉ ରହୁଥିଲେ ଦୀଘା ହୋଟେଲରେ, ଦୀଘାରେ ଯୋଉ ରହିକି କାମ କରୁଥିଲେ, ସେଇ ସମୟରେ ସେ ଯୁବତୀଙ୍କ ସହିତ ଦେଖା ଚାହିଁଥିଲା ଏବଂ ସେଠୁ ବନ୍ଧୁତା ସ୍ତର ସ୍ଥାପନ ହେଇଥିଲା। ସେଇ ସମୟରେ କିଛି ଫଟୋକୁ ନେଇକି ସିଏ ବର୍ତ୍ତମାନ କହୁଛନ୍ତି ଯେ ବିବାହ କରିଛି। ତେବେ ଏସବୁ ତାଙ୍କ ମାଙ୍କର ଯୋଉ କହିବା କଥା ଯେ ମୋ ପୁଅର ବର୍ତ୍ତମାନ ବିବାହ ସରିଛି, ପାଖାପାଖି 6 ମାସ ହେଲାନି ବିବାହ ହେଇଛି, ବର୍ତ୍ତମାନ ମୋ ପୁଅ ବିବାହ କରିସାରିଛି, ପୁଣି ସେ ମୁସଲିମ ଘରର ଯୋଉ ମୁସଲମାନ ସମ୍ପ୍ରଦାୟର ଯୋଉ ରହିଛନ୍ତି, ସେ ଝିଅ ଆସିକି ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ବିବାହ କରୁଛନ୍ତି ଏବଂ ତାଙ୍କ ଘରେ ବୋହୂ ହେବା ପାଇଁ ଚାହୁଁଛନ୍ତି। ତାଙ୍କ ପରିବାର ଲୋକ
କିନ୍ତୁ ଶମ୍ଭୁନାଥ, ପୁଅ ଜଣକ କାହିଁ ଏହାକୁ ଫେସ୍ କରୁନାହାନ୍ତି? ସେ କାହିଁ କୌଣସି କଥା କହୁନାହାନ୍ତି ବା ଷ୍ଟେଟମେଣ୍ଟ ଦଉନାହାନ୍ତି, ଫେରାର ହୋଇଯାଇଛନ୍ତି ଓଲଟି?
ଦେଖନ୍ତୁ, ଯେତେବେଳେ ଏ ଘଟଣାକୁ ଯେତେବେଳେ ଦୀର୍ଘ ଦିନ ଧରିକି ଯେତେବେଳେ ଯୁବତୀ ଜଣକ ଘର ଆସିକି ପହଞ୍ଚନ୍ତି, ଯେହେତୁ ଯୁବକ ଜଣକ ଦୀଘାରେ କି ରହିକି କାମ କରୁଥିଲେ, ତାପରେ ଯେତେବେଳେ ପୁଲିସ ଖୋଜାଖୋଜି କରୁଛି ସେ ଘଟଣାକୁ ନେଇକି ବର୍ତ୍ତମାନ ଯେହେତୁ ଫେରାର ହେଇଯାଇଛନ୍ତି, ତାଙ୍କର କିଛି ବୟାନ ଆସିପାରୁନି କି କୌଣସି କଥା ଆସିପାରୁନି କି ତାଙ୍କ ପରିବାର ଲୋକଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ କାହିଁକି ଯୁବକ ଜଣକ ସାମ୍ନାକୁ ଆସୁନାହାନ୍ତି ଏବଂ ପ୍ରକୃତ ସତ ଘଟଣା କାହିଁକି ଜଣାଉନାହାନ୍ତି, ଯେହେତୁ ତାଙ୍କର ଡର ରହିଛି ଯେ ଜଣେ ଯୁବତୀ ଯେତେବେଳେ ବାଂଲାଦେଶରୁ ଆସିକି ଏଭଳି ଅଭିଯୋଗ କରୁଛନ୍ତି, ଯଦି ତା ଉପରେ କିଛି ପୁଲିସ ପୁଣି ଗିରଫ କରୁଛି, ସେ ସବୁ ଭୟଭୀତ ହେଇଯାଇଛନ୍ତି ତାଙ୍କ ପରିବାର ଲୋକଙ୍କ କହିବା କଥା। କିନ୍ତୁ ତାଙ୍କ ମାଙ୍କର କହିବା କଥା ଯେ ଏହା ଏକ କାପଳି କଳ୍ପିତ ଭାବରେ, ଯେହେତୁ ସେ ଯୁବତୀଙ୍କ ସହିତ ଦୀଘାରେ କି ଦେଖା ହୋଇଥିଲା ଏବଂ ସେଇଠୁ ହିଁ ସମ୍ପର୍କ ରହିଥିଲା। କିନ୍ତୁ ଅନ୍ୟପଟେ ରୁମାଙ୍କର ବି ବୟାନ ଗୋଟେ ଅଲଗା ଦିଗକୁ ନେଇଯାଉଛି। ରୁମା କହୁଛନ୍ତି ଯେ ମୋ ସହିତ ଫେସବୁକରୁ ପ୍ରେମ ହେଇଥିଲା, ଫେସବୁକରୁ ବନ୍ଧୁତା ହେଇଥିଲା ଏବଂ ଏ ଯୋଉ ରହିଛନ୍ତି ଯୁବକ ଜଣକ, ସିଏ ଯାଇଥିଲେ ବାଂଲାଦେଶ ଯାଇଥିଲେ ଏବଂ ସେଠି ମସଜିଦରେ ବିବାହ କରିଛନ୍ତି। ତେବେ ଘଟଣାର ସମ୍ପୂର୍ଣ୍ଣ ବର୍ତ୍ତମାନ ପୁଲିସ ବର୍ତ୍ତମାନ ହାତକୁ ନେଇଛି, ବାଲେଶ୍ୱର ପୁଲିସ ବର୍ତ୍ତମାନ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯଦିଓ ଘଟଣା ବର୍ତ୍ତମାନ ଆଉ ତଦନ୍ତ ପରେ ହିଁ ଜଣା ପଡିବ ନା, ବର୍ତ୍ତମାନ ପୁଲିସ ଏ ଦିଗରେ ବି ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି ଯେ ରୁମା ଯଦି ଆଜି 4 ଦିନ ହେଲାନି ଆସିଥିଲେ, ତେବେ 4 ଦିନ ହେଲାନି କାହିଁକି ପୁଲିସଙ୍କ ପାଖକୁ ଆସୁନଥିଲେ ବା ଥାନାରେ କୌଣସି
ବିଭିନ୍ନ ଦିଗକୁ ନେଇ ଶମ୍ଭୁନାଥ ଯାହା କହୁଛନ୍ତି, ପୁଲିସ ତଦନ୍ତ ଆରମ୍ଭ କରୁଛି, କାରଣ କିଏ ସତ କହୁଛି ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଯୁବତୀ ଜଣକ ନ୍ୟାୟ ପାଉଛନ୍ତି ନା ସେ ମିଛ କହୁଛନ୍ତି, ସବୁ କଥା ହୁଏତ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ। ଶମ୍ଭୁନାଥ ଥିଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।